ବର୍ତ୍ତମାନ ଆମେ ଯେତେବେଳେ ଭୋଜି ଭାତ ଖାଇବା ଲାଗି ଯାଉ, ଯେତେବେଳେ ଆମେ କୌଣସି ଜାଗାକୁ ଭୋଜି ଭାତ ଖାଇବା ଲାଗି ଯାଉ, ପ୍ରଥମେ ଆପଣ ଦେଖିବେ ଖଲି ପଡ଼ିବ, ଭାତ ଆସିବ, ଡାଲମା, ପୋଟଳ କରମା, ତାପରେ ସେ ପାମ୍ପଡ଼, ସେ ଯେଉଁ ଲାଷ୍ଟକୁ ସେ ପାଣି ଭଳିଆଟା କ'ଣ ଗୋଟେ ଦିଅନ୍ତି, କ୍ଷୀରି, ପାଇସ୍। ପାଇସ୍ ଆଇଟମଟା ବର୍ତ୍ତମାନ ମୁଁ ଦେଉଛି ନିଶା ନିଶା ରାତି। ରେଡ଼ି ତ? ତେବେ ନିଶା ନିଶା ରାତି ଗୀତ ଗାଇବା ଆଗରୁ ମୁଁ ଆଗେ ଗୋଟେ କହିଦେଉଛି ଯେ ଏହି ଗୀତଟି ମଦ ଉପରେ ପର୍ଯ୍ୟବେସିତ। ମୁଁ ଯଦି ବର୍ତ୍ତମାନ ଗାଇ ଦେଇକି ଯିବି, ଏଇଠି ବାଦଲ ଭାଇ, ଫାଦଲ ଭାଇ, ସୁରେଶ ଭାଇ, ଗୁରୁଜନ ଲୋକ ସବୁ ବସିଛନ୍ତି, ସାର୍ ଫାର୍ ବସିଛନ୍ତି, ସେତେବେଳେ ମୁଁ ରଙ୍ଗିନୀ ସାର୍ କହିଦେଇ ଦେଖିଲା ଆଉ ରଙ୍ଗିନୀ ମ୍ୟାଡ଼ାମ ଦେଖନ୍ତୁ। ତେବେ ଯାହା ବି ହଉ, ତ ମୁଁ ଗୁରୁଜନ ଲୋକ ଯାକ ଅଛନ୍ତି, ମୁଁ ଆଗେ କହିଦେଉଛି ମଦ କ'ଣ। ମଦ ଜିନିଷଟି ମରେ ମରିବ, ଦରେ ଦରିଦ୍ର ହବ। ମଦ କ୍ଷୀରବାଲା ବୁଲେ ଦୁଆର ଦୁଆର, ଜମାରୁ ବେପାର ହଉନି। ନାଲି ପାଣି ଦୋକାନ ହାଫ ଖୋଲା, ଗୋଟେ ଗୋଟେ ଜାଗାରେ ଖାଲି କାନ୍ଥରେ ଗଳା କଣା, ତା ବାଦ ବି ଲାଗିଛି ଲାଇନ୍। ଯିଏ ମଦ ପିଉଥିବେ ଥରେ ତାଙ୍କୁ ପଚାରିବେ, ଭାଇରେ ମଦ ପିଇବା ଦ୍ୱାରା ତୋର କ'ଣ ଲାଭ ହେଉଛି? 5 10 ଲାଭ କହିବା ଦରକାର ନାହିଁ, ଗୋଟେ କହ। ଯଦି ଗୋଟେ ବି ସିଏ କହିଦେଲା ମଦ ପିଇବା ଦ୍ୱାରା ମୋର ଏଇ ଲାଭ ହେଉଛି, ତା ପାଦ ଧୂଳି ଆଣିକି ଟିକେ ଚାଳରେ ମାରିଦେବେ ଆଉ ଟିକେ କୂଅରେ ପକେଇଦେବେ। କାରଣ ଏଡ଼େ ଅଲଜ୍ୟା ଦୁନିଆରେ ନଥିବେ ଯିଏ କହିବ ମଦ ପିଇବା ଦ୍ୱାରା ଲାଭ ହେଉଛି। କାରଣ ମୁଁ ଜାଣିଛି ଯେ ମଦ ପିଇଲେ ମଣିଷର ସବୁବେଳେ ଇଜ୍ଜତ ଯିବ, ଯିବ, ଯିବ। ଗୋଟେ ଉଦାହରଣ ଦେଲେ ଆପଣ ବୁଝିଯିବେ। ଗୋଟେ ମଦୁଆ ରାତି 9:30 10ଟା ବେଳେ ପେଟେ ମଦ ପିଇଛି, ମାନେ ଆଙ୍ଗୁଳି ଗଳେଇକି ମାପିଲା କଳ କଳ ହେଉଛି କି ନାହିଁ, ସେଇ ମାପରେ ପିଇକି ରାତି 9:30 ବେଳେ ଘରକୁ ଫେରୁଛି ତା ଘରକୁ। ଆଉ ଗାଡ଼ି ଗଡ଼େ ଗଡ଼େ ଯା ଚାଲି ଯା ବେ ଗାଡ଼ି, ତୁ ଶଳା ଡ୍ରାଇଭର ଚଲଉଛୁ, ତୁ ମନେ ମନେ ଘଟଗାଁ ପଳେଇବୁ, କାକଟପୁର ପଳେଇବୁ, ପୁରୀ ପଳେଇବୁ, ବେ ମୁଁ କେବେ ଗାଡ଼ି ଯା ଚାଲି ଯା। ଏଇ ଯୋଉ ଚାଲି ଯା କହିଦେଲା, ତା ପାଦରୁ ଚପଲଟା ବାହାରିଗଲା। ମାନେ ସିଏ ଏଠି ଠିଆ ହେଇଛି, ଚପଲ ସେଠି। ଇଏ ମଦଟା ପିଇଛି, ରାଗଲା ଆଉ କହିଲା, ବେ ଚପଲ ତୁ କ'ଣ ବାହାରିଗଲୁ? ତାମାନେ ତୁ ଭାବିଛୁ ମୁଁ ତୋତେ ଯାଇକି ପିନ୍ଧେଇବି, ଚାନ୍ସ ନାହିଁ। ତୁ ବାଟା କମ୍ପାନୀ ଛୁଆ ନାହିଁ, ମୁଁ ବି ମୋ ବାପର ଛୁଆ। ଏ ଚପଲ ଆସିକି ମୋ ପାଦରେ ଗଳ। ରାତି 9:40ରୁ କହିଲା, ସକାଳ 8:20 ଯାଏଁ ଠିଆ ହେଇଛି। କାଳେ ଚପଲ ଆସିକି ତା ପାଦରେ ପଶିବ। ଯେତେବେଳେ ଲୋକ ଝାଡ଼ା ଚପଟ ଉଠିଲେ ବୁଝିଗଲା ମାଲଟା ବୁଲେଇକି ଏଇଆ ହେଇଛି। ଇଏ ହେଉଛି ମଦୁଆ। ଆଉ ଗୋଟେ ମଦୁଆ ଉଦାହରଣ ଦେବି। 30-40 ବର୍ଷ ତଳେ, ଏଇଟା ଗୋଟେ ସିରିୟସ୍ କଥାଟା ଶୁଣିଥାନ୍ତୁ। ଆପଣ ଲକ୍ଷ୍ୟ କରିଥିବେ, 30-40 ବର୍ଷ ତଳେ ପୁଅ ପିଲାଙ୍କର ପ୍ୟାଣ୍ଟରେ ଏଇ ଜାଗାରେ ଚେନ୍ ନଥିଲା, ବଟମ ନାଗୁଥିଲା, ଜାଣିଛନ୍ତି ତ? ସେଇ ସମୟରେ ଗୋଟେ ମଦୁଆ, ଇଏ ତ କହିଲି ଆଙ୍ଗୁଳି ଏଇଟା ନେଇଗଲେ ଭାଇ, ଭାଇ ଏଇଟା ପଛକୁ ନେଇଗଲେ, ଏଇଟା ଗୋଟେ ମଶା ଭଳିଆ ମଧ୍ୟ। ସେ ଯୋଉ 30-40 ବର୍ଷ ତଳେ ଏଇ ଯୋଉ ଆଗ ମଦୁଆ କହିଲି, ୟାର ଆଙ୍ଗୁଳି ଗଳେ କି କଳ କଳ, ଏବେ ଯୋଉ ମଦୁଆ କଥା କହୁ ତାର ତାଳୁକୁ ଉଠି ଯାଇଛି ମାଲ। ରାତି 11:40 ଘରକୁ ଫେରୁଛି ଆଉ ରି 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 ଏମିତି ହେଇକି ଆସୁଛି। ଗୋଟେ ଜାଗାରେ ତାକୁ ପରିସ୍ରା ଲାଗିଲା ଜୋର। ସତରେ ରାଣ ପକେଇ କହିବେ ଭାଇ, ଯୋଉଗୁଡ଼ା ମଦ ବିୟର ପିଅନ୍ତି ସେଗୁଡ଼ା ଘନ ଘନ ମୁତ ମାଡ଼େ, ହଁ ନା ନା? ହଁ ହଁ, ଯେତିକି ମାଇଲେ ପିଉଛନ୍ତି। ତେବେ ଯାହା ବି ହଉ, ଆକୁ ଗୋଟେ ଜାଗାରେ ପରିସ୍ରା ଲାଗିଲା, କହିଲା କରିଦବ ଆଉ କହିକି ବଟମ ଖୋଲିକି ରି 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 ନି ନି ରି ନି, 8 ମିନିଟ୍ ଖଣ୍ଡେ ପରିଶ୍ରମ, 1.5 ମିନିଟ୍ ଖଣ୍ଡେ ପରିସ୍ରା କରିଛି। ତାପରେ ଯେତେବେଳେ ବଟମ ଦେଇଛି, ଶଳା ଟିକେ ଏତେ ନିଶା ଜାଣିପାରୁନାହିଁ, ସାର୍ଟ ବଟମ ଟିକେ ପ୍ୟାଣ୍ଟରେ ଦେଇଦେଇଛି। ଆଉ ତାପରେ ଯୋଉ ଏମିତି ଠିଆ ହେଇଛି, ଏମିତି ଆଉ ହେଇନାହିଁ। ସିଏ ଏଠିକା ପ୍ରୋବ୍ଲେମ ଭାବିଲାନି, ସେ ଭାବିଲା ଅଣ୍ଟା ନାଗଲା ତାର। ଆଉ ହଠାତ୍ ଏମିତି ମାଲୋ ଇଏ କ'ଣ, ଆରେ ଆରେ ଓ ଓ, ଏମିତି 1.5 ଘଣ୍ଟା ଖଣ୍ଡେ ହେଲା, ସିଏ ଆଉ ଜାଣିପାରୁନାହିଁ କ'ଣ ପ୍ରୋବ୍ଲେମ। ହଠାତ୍ ସେଇଠୁ ସିଏ କ'ଣ କରିବ, ଆଉ ଜଣକୁ ପଚାରିଲା, ଭାଇ କ'ଣ କରିବା କହିଲୁ, ଅଣ୍ଟା ନାଗଲା। ସେ କହିଲା ହେଇଠି ହା ଡାକ୍ତର ଘର ପଳା। ରାତି 1:40ରେ ଡାକ୍ତର ଘରେ ଯାଇକି ଟିଙ୍ଗ ଡଙ୍ଗ, ଡାକ୍ତର କହିଲା କ'ଣ ହେଇଛି? ନା ସାର୍ ଦେଖିଲେ ଅଣ୍ଟା ନାଗଲା। ଡାକ୍ତର କହିଲା କ'ଣ ପରିଶ୍ରମ କାମ କରୁଥିଲେ କି, ଚାଉଳ ଟେକିବା, ଧାନ ଟେକିବା? କହିଲା ନା ନା, ପରିଶ୍ରମ ନୁହଁ, ପରିସ୍ରା। ପରିସ୍ରା କ'ଣ ଏକ ପରିଶ୍ରମ କାମ? ଡାକ୍ତର କହିଲେ ବେ ଆଶ୍ଚର୍ଯ୍ୟ କଥା, ମୁତିଉ ତୋର ଅଣ୍ଟା କେମିତି ନାଗିଲା? କହିଲା ଆପଣ ଶୁଣିକି ଆଶ୍ଚର୍ଯ୍ୟ, ମୁଁ 1.5 ଘଣ୍ଟା ହେଲାଣି ଆଶ୍ଚର୍ଯ୍ୟ, କ'ଣ ଗୋଟେ କରନ୍ତୁ। ଡାକ୍ତର କହିଲା ମଦ ପିଇକି ଆଉ ଅବସ୍ଥା ନାହିଁ, ପ୍ୟାଣ୍ଟ ସାର୍ଟ ଖୋଲିକି ଏଇ ଖଟିଆର ସବୁ ମୁଁ ବଡି ଚେକ୍ କରିବି। ଯେତେବେଳେ ପ୍ୟାଣ୍ଟ ଖୋଲିଲା, ଡାକ୍ତର ବୁଝିଗଲା ଶଳା ବୁତାମ ବୋଲ ଦେଇଛି। ଆଉ ଡାକ୍ତର କହିଲେ ଏଇ ପ୍ୟାଣ୍ଟ ପିନ୍ଧେ। କହିଲା ଦେଖିଦେଲେ ଓକେ ଠିକ ଅଛି ଡାକ୍ତର ବାବୁ ଯାହା କହିବେ। ଡାକ୍ତର ବାବୁ କହିଲେ ମୁଁ ପିନ୍ଧି କହିକି ପିନ୍ଧିଦେଲା, ଠିକ ପିନ୍ଧିଲା। ଆଉ ମାନେ ପ୍ୟାଣ୍ଟ ବଟମ ପ୍ୟାଣ୍ଟ ଦେଇଛି, ସାର୍ଟ ସାର୍ଟରେ ଦେଇଛି, କିନ୍ତୁ 1.5 ଘଣ୍ଟା ହେଲାଣି ବାଙ୍କିକି ଥିଲା ବୋଲି ଏମିତି ଅଛି। ଡାକ୍ତର କହିଲେ "ଏଇ, ସିଧା ହେଇଯିବ ଦେଖ। କହିଲା ନା ହବ ନାହିଁ, ତମେ ମେଡିସିନ ଦେଇନ, ଇଞ୍ଜେକ୍ସନ ଦେଇନ। ଡାକ୍ତର କହିଲେ ଭାଇ ମୁଁ କହୁଛି ପରା ହେଇଯିବ, ତମେ ଡାକ୍ତର ନା ଗୁଣିଆ? ଗୁଣିଆ କହିବ ହବନି ସାର୍, ଗୋଟେ ଇଞ୍ଜେକ୍ସନ ଦିଅନ୍ତୁ। ଡାକ୍ତର ଚପ୍ ସିଧା ହ। କହିଲା ଆଶ୍ଚର୍ଯ୍ୟ ଡାକ୍ତର, ତମେ କହିଲ ପ୍ୟାଣ୍ଟ ଖୋଲିଦେଲି, ତମେ କହିଲ ପିନ୍ଧିଦେଲି, ଏବେ ହବ ନାହିଁ, କିନ୍ତୁ ତମେ କହୁଛ ସିଧା ହ। ଦେଖନ୍ତୁ ସାର୍ ଦେଖନ୍ତୁ, ହଉନାହିଁ ଦେଖନ୍ତୁ। ଆରେ ସାର୍ ହେଇଗଲା। ଓ ସାର୍, ଫାର୍ଷ୍ଟ ଟାଇମ୍ ଗୋଟେ ଡାକ୍ତର ଦେଖିଲି ବିନା ମେଡିସିନରେ ପେସେଣ୍ଟ ଭଲ। ଇଏ ହଉଛନ୍ତି ମଦୁଆ। ତା ନିଶା ଛାଡ଼ିଲା ପରେ ଜାଣିଥିବ ଯେ ମଦ କଣ ମୋର କଲା। ଯିଏ ବି ମଦ ପିଉଛନ୍ତି, ଆପଣ ତାଙ୍କୁ ଠାରୁ ବୁଝେଇବେ, ମଦ ଖରାପ, ଛାଡ଼ିଦେ। ଗୋଟେ ମୋର ସାଙ୍ଗକୁ ମୁଁ ଥରେ କହିଲି, ରେ ଭାଇ, ମଦ ଖରାପ, ଛାଡ଼ିଦେ, ଆଲକୋହଲ କିଲ୍ସ। ରୁହନ୍ତୁ, ପାଟି କରନ୍ତୁ ନା, ଡିଷ୍ଟର୍ବ ହଉଛନ୍ତି ସମସ୍ତେ। ତେବେ ମୋର ଗୋଟେ ସାଙ୍ଗକୁ ମୁଁ ବୁଝେଇଲି, ମଦ ଖରାପ, ମଦ ଛାଡ଼ିଦେ। ମତେ କହିଲା, ପ୍ରମାଣ କରିକି ଦେଖା। ଭାଇ, ଇକୋ କାଟି ଦିଅନ୍ତୁ। ଭାଇ, ସାଉଣ୍ଡ ଭାଇ, ଇକୋଟା କାଟି ଦିଅନ୍ତୁ। ତ ସେ କହିଲା, ମତେ ପ୍ରମାଣ କରିକି ଦେଖେଇଦେ, ମଦ ଖରାପ, ଜୀବନ ମାରିଦିଏ। ମୁଁ ଆଜି ତ ଦିହ ଛୁଇଁ କହୁଛି, ମଦ ଛାଡ଼ିଦେ। ମୁଁ କହିଲି, ଡନ୍। ଗୋଟେ ଟେବୁଲ ରଖିନି, ଦିଟା କାଚ ଗ୍ଲାସ ଆଣିକି ଗୋଟେରେ ପାଣି ପୁରେଇ ଦେଲି, ଗୋଟେରେ ମଦ। ମାଟି ତାଡ଼ିକି ଦିଟା ଜିଆ ନେଇ ଆସିଲି, ଗୋଟେକୁ ପାଣିରେ ପକେଇଦେଲି, ଗୋଟେକୁ ମଦରେ ପକେଇଦେଲି। ମୁଁ କହିଲି, ଦେଖ। କହିଲା, କଣ? ମୁଁ କହିଲି, ପାଣିରେ ଯୋଉ ଜିଆ ପଡିଲା? କହିଲା, ମଲା ପାଣିରେ ଜିଆ ରହେ, ପହଁରୁଛି। ମୁଁ କହିଲି, ମଦରେ ଯୋଉଟା ପଡିଲା? କହିଲା, ବେ ହେଟା କଣ ମରିଗଲା? ମୁଁ କହିଲି, ଆଲକୋହଲ ମାରିଦେଲା ତାକୁ, ମଦରେ ପଡିବାରୁ ଜିଆଟା ମରିଗଲା, ବୁଝିଲୁ? କହିଲା, ମୋ ଆଖି ଖୋଲିଦେଲୁ। ମୁଁ କହିଲି, ଆଉ ପିଇବୁନି? କହିଲା, ଚୁପ୍, ନି ବି ପିଉଥିନି ଛୋଟିଆଟା, ଏଣିକି କୁଆଡେ ଉଡ଼ିବ। ମୁଁ କହିଲି, ବେ କଣ ବୁଝିଲୁ କି? କହିଲା, ଏହା ଦ୍ୱାରା ମୁଁ ବୁଝିଲି, ମଦ ପିଇଲେ ଆମ ପେଟରେ ଯେତିକି ଜିଆ ଅଛନ୍ତି ମରିଯିବେ। ତେଣୁ ମଦୁଆଙ୍କୁ ବୁଝେଇ ହବ ନାହିଁ। ବରଂ ଆସନ୍ତୁ, ଆଜି ଗୋଟେ ପବିତ୍ର ଦିନରେ ଆମେ ଶପଥ ନେବା, ମଦ ଏକ ଖରାପ ଜିନିଷ, ତା ରହିବା ଉଚିତ କି ନା? ତେଣୁ ଆସନ୍ତୁ, ତାକୁ ପିଇକି ସାରିଦବା। ଆଉ ମଲା କଣ, ଆଉ 800, 1200, 1600 ଟଙ୍କା ଦେଇ କିଣି ପୋଖରୀରେ ଢାଳିବ ନା ବିଲରେ ଫିଙ୍ଗିବ? ନା, ପିଇକି ସାର, ନହେଲେ ମଦୁଆ ଯେତିକି ଅଛ ସରିଯାଅ। ଗୋଟେ କଣ ସମାଧାନ ହେଇଗଲେ ମଦ ବନ୍ଦ ହେଇଯିବ। ତେବେ ପରବର୍ତ୍ତୀ ଗୀତ ନିଶା ନିଶା ରାତି ପେଗ ବଢେଇ ଦେ ଆପଣଙ୍କ ସାମ୍ନାକୁ ନେଇ ଆସୁଛନ୍ତି ଆମ ଅନୁଷ୍ଠାନର ବର୍ଷିୟାନ କଣ୍ଠଶିଳ୍ପୀ, ଯାହାଙ୍କର କଣ୍ଠ ଆପଣ ୟୁଟ୍ୟୁବରେ, ଟିଭିରେ ଏବଂ ଫିଲ୍ମରେ ଶୁଣିଥିବେ। ତାଙ୍କ ଗୀତ ଶୁଣି ନଥିବା ଲୋକ ଏଇଠି ଥିବେ ବୋଲି ମୋର ଡାଉଟ୍। ମତେ ଲାଗେ ତାଙ୍କ ଗୀତ ଶୁଣିଲା ପରେ ଭଗବାନ ତାଙ୍କୁ ଗଢ଼ିକି ଛାଞ୍ଚ ଭାଙ୍ଗି ଦେଇଛନ୍ତି। ଚମତ୍କାର ଗାୟକ ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଗାଇବେ ନିଶା ନିଶା ରାତି। ସେ ଆଉ କେହି ନୁହନ୍ତି, ଆପଣଙ୍କର ଅତି ଆଦରର ମୁଁ ନିଜେ। Music, music. ନିଶା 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 ନିଶା। ନିଶା ନିଶା ରାତି ମୁଁ ମୋ ସାଥୀ, ବୋତଲ ସରିବନି ଆଜି ସାରା ରାତି ପାର୍ଟି। ଚାଖନା ବାଖନା ରେଡି, ଆହା ଚିକେନ କଷା ବାକି, ସୋଡା ସବୁ ନେଇ ଆସିଛି, ଖଟିଟା ଖାଲି ବାକି। ଘଷି ଦେ, ଘଷି ଦେ, ମୋ କାର୍ଡ ଘଷି ଦେ, ପେଗେ ବଢେଇ ଦେ, ପେଗେ ବଢେଇ ଦେ, ପେଗେ ବଢେଇ ଦେ, ସାଙ୍ଗ ଟିକେ ପେଗେ ବଢେଇ ଦେ, ପେଗେ ବଢେଇ ଦେ, ଦଉନୁ ପେଗେ ବଢେଇ ଦେ, ଦେ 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 ଦେ। ତ୍ରେତୟାରେ କ୍ଷୀରି ପୁରୀ, ଦ୍ୱାପରରେ ଘିଅ, କଳିଯୁଗରେ ଫରେନ ଲିକର ଢକ ଢକ କରି ପିଅ ଭାଇ। ଆହା। ରମ୍ କାଟିଦବ ଗମ, ଆଉ ଲେମ୍ବୁ ଟିକେ ଦେଇ ପାଣି ମିଶେଇବୁ କମ। ଏ ରମ୍ କାଟିଦବ ଗମ, ଆଉ ଲେମ୍ବୁ ଟିକେ ଦେଇ ପାଣି ମିଶେଇବୁ କମ। ରମ୍ କମେଇବ ଗମ, ଆଉ ବାକି ଯେତେ ଟେନସନ ଅଛି ସବୁ ବୋଲେ ବମ। ଯେତେ କିଳା ସବୁ ଫୁଙ୍କି ଆଜି ଉଡେଇ ଦେ, ପେଗେ ବଢେଇ ଦେ, ପେଗେ ବଢେଇ ଦେ, ପେଗେ ବଢେଇ ଦେ, ସାଙ୍ଗ ଟିକେ ପେଗେ ବଢେଇ ଦେ, ପେଗେ ବଢେଇ ଦେ, ଦଉନୁ ପେଗେ ବଢେଇ ଦେ। Rum, RUM, regular use medicine, whisky, risky, ରମ୍ରେ ଦମ। ଭୁଲେଇ ଦେ, ଭୁଲେଇ ଦେ, ସବୁ କିଛି ଭୁଲେଇ ଦେ, ଯେତେ ସବୁ ଟେନସନ ସାରି ମୋମେଣ୍ଟ ସାଙ୍ଗ ବଞ୍ଚି ଦେ।
ଭୁଲେଇ ଦେ, ଭୁଲେଇ ଦେ, ସବୁ କିଛି ଭୁଲେଇ ଦେ, ଯେତେ ସବୁ ଟେନସନ ଛାଡ଼ି ମୋମେଣ୍ଟ ସାଙ୍ଗ ବଞ୍ଚି ଦେ, ଜବ ପ୍ରେସର, କଲେଜ ଟେନସନ ସବୁ ଭୁଲେଇ ଦେ, ପେଗେ ବଢେଇ ଦେ, ପେଗେ ବଢେଇ ଦେ, ପେଗେ ବଢେଇ ଦେ, ଧନ ଟିକେ ପେଗେ ବଢେଇ ଦେ, ପେଗେ ବଢେଇ ଦେ, ଦଉନୁ ପେଗେ ବଢେଇ ଦେ। ଧନ୍ୟବାଦ। ଆଜି ଏ ଚମତ୍କାର ସନ୍ଧ୍ୟା, ଆପଣମାନେ ବି ଅଛନ୍ତି ଏବଂ ସମସ୍ତେ ଗୁରୁଜନ ମାନେ ଅଛନ୍ତି। ଆଜି ଉଦଯାପନୀ ସନ୍ଧ୍ୟା ରଣପୁରର, ସତରେ ଆଜି ଚମତ୍କାର ଥିଲା ଏ ସନ୍ଧ୍ୟା। ଏତେ ଗରମ, ଆପଣମାନଙ୍କ ଭିତରେ ଏତେ ଜୋଶ, ଏତେ ଶ୍ରଦ୍ଧା, ଏତେ ଭଲ ପାଇବା ଜୀବନ ଯାକ ମୋର ମନେ ରହିବ। ଏବଂ ଥରେ ନୁହେଁ, ରଣପୁର ମହୋତ୍ସବକୁ ମୁଁ ଅନୁରୋଧ କରିବି ବାଦଲ ଭାଇଙ୍କୁ, ସବୁ ବର୍ଷ ମୋତେ ଡାକିବେ। ଆପଣଙ୍କ ପାଇଁ ସ୍ୱର୍ଗପୁର ରଣପୁର ହେଲେ ମୋ ପାଇଁ ବି ସ୍ୱର୍ଗପୁର ଭଳିଆ ଲାଗିଲା ମୋତେ ଆଜି ରଣପୁର, କାରଣ ଶୃଙ୍ଖଳିତ ଦର୍ଶକ, ଚମତ୍କାର ସନ୍ଧ୍ୟା ଇଏ। ତେବେ ପୁଣି ଥରେ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଅନୁରୋଧ କରିବି ଏବଂ ୟା ପରେ ଯେତିକି ବୋବାଲିଆ ଟୋକା ଅଛ ନାଚିବ, କାରଣ ୟା ପରେ ଧୂଆଁ ଆରମ୍ଭ ହେଲା।